ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୁଟେ ଦୁର୍ଘଟଣା ଖବର ନେଇକି ଆସ୍ମା। ତ ଆଜି ଯେନ୍ ଆମର୍ ସରବାହାଲନୁ ପାୱାର ହାଉସ୍ ରୋଡ ଦେଖି ବାଇପାସ୍କେ ଟଚ୍ କରି ଯେନ୍ ଛକ୍ ଅଛେ, ପାୱାର ହାଉସ୍ ଛକ୍ ବା ବାଇପାସ୍ରେ, ସେନେ ଦୁଇଟା ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଛେ, ଯେନ୍ଥିରେ କି ୫ ଜଣ ଗୁରୁତର ଭାବେ ଆହତ ହେଇଛନ୍। ସେଥିରେ ଗୁଟେ ଛୋଟ୍ ଛୁଆ, ପିଲା ଛୁଆ ଅଛେ ଏବଂ ଗୁଟେ ଛୋଟ୍ ଟୁକେଲ୍ ଛୁଆ ବି ଆହତ ହେଇଛେ। ତ ଆପଣମାନେ ଯେନ୍ ଚିତ୍ର ଦେଖିପାରୁଛନ୍, ଇଟା ସରବାହାଲକେ ଯେନ୍ ବାଇପାସ୍ରୁ ସରବାହାଲକେ ଯାଇଛେ ପାୱାର ହାଉସ୍ ରୋଡ, ସେ ଛକ୍ରେ ଆପଣମାନେ ଦେଖିପାରୁଛନ୍ ଛୋଟ୍ ଛୋଟ୍ ଛୁଆମାନେ ବି ଆହତ ହେଇଛନ୍। ତ ଗାଡ଼ି ମଟର ଚଲାଲା ବେଲେ ସାବଧାନତା ଅବଲମ୍ବନ କରବାର୍ ନିହାତି ରୂପେ ଆବଶ୍ୟକ। ଏବଂ ଦେଖିପାରୁଛନ୍, ଟିକେ ଅସାବଧାନତା ହେଲେ ଏନ୍ତା ପ୍ରକାର ଦୁଃଖଦ ଦୁର୍ଘଟଣା ମାନ ଘଟୁଛେ। ତ ୫ ଜଣ ଆହତ ହେଇଛନ୍, ସେମାନଙ୍କୁ ସେନ ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍, ସେମାନଙ୍କୁ ହସ୍ପିଟାଲ ପଠାବାର ବ୍ୟବସ୍ଥା କରୁଛନ୍। ତ ଏଇଟା ସରବାହାଲ ବାଇପାସ୍ ଛକରେ ଗୋଟେ ବାଇକ୍, ଦୁଇ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେବାର୍ନୁ ୫ ଜଣ, ଦୁଇ ଛୁଆ ସମେତ ୫ ଜଣ ଆହତ ହେଇଛନ୍।
ଗୋଟେ ଫ୍ୟାମିଲିର ଅଛି। ଆରେ ନିଅ ନା ଭାଇ ଛୁଆକେ। ଛୁଆକେ ନିଅ, ଛୁଆକେ ନିଅ
आगे कोई बैठा लेता ना, लोग खून देख के रोएगा।
एक बच्चा को आगे बैठा दीजिए ना, ये तो बच्चा ठीक है, दोनों को बैठा दीजिए।
दोनों को आगे बैठाइए, लोग डरेगा।
सुई नहीं देगा, सुई नहीं, डरना नहीं।
वो खाली साफ कर देगा बेटा।
चार आदमी हुए। ये बच्चा के साथ दो, तीन आदमी, ये दोनों बच्चे और एक उसका पापा।
संजीवनी चल, କିଛି नहीं करना, नहीं करना। संजीवनी कर।
एक आदमी
अरे भाई। उसका मामा कहाँ गया?
अरे भाई, वीडियो बनाने से होगा? अपना अपना।